କାହିଁକିନା ଆପଣମାନେ ତ ଆସିଛନ୍ତି, ଦେଖୁଛନ୍ତି ଆମର ଘର ପରିସ୍ଥିତି ଯାହା। ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ସିଚୁଏସନ୍ରେ ମୋ ପୁଅକୁ ମୁଁ ଏତେ ବାଟ ନେବାଟା କେବଳ ହିଁ ସେଇ ଜଗନ୍ନାଥ କେବଳ ଜାଣିଛନ୍ତି। କିନ୍ତୁ ମୋ ପୁଅ ଯେତେ ଥର ଫେଲ୍ ହେଇଛି, ମୁଁ କହୁଛି, ବାପା ଦେଖେ, ତୋର ଭଉଣୀ ନାହିଁ କି କେହି ନାହିଁ, ମୁଁ ତୋତେ 10 ଟଙ୍କା ମାଗିବିନି। ଆମେ ବାପା ମା' ଦୁଇ ଜଣ ଯାହା ପେଜ ତୋରାଣି ପିଇକି ଶୋଇଯିବୁ, କିନ୍ତୁ ତୁ ଯେମିତି ଧନୁଆ ପଞ୍ଚାୟତରେ ଗୋଟେ ନାଁ ରଖିବୁ, ଏତିକି ମୋତେ କଥା କହ।
ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି ଏବଂ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧନୁଆ ପଞ୍ଚାୟତର ବଉଳପଦା ଗ୍ରାମର ପ୍ରକାଶ କୁମାର ପରିଡ଼ା, ଯିଏକି ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସିଧାସଳଖ ଆମ ପାଖରେ ରହିଛନ୍ତି, ଆଲୋଚନା କରିବା। ଏଇ ଯେଉଁ ପରୀକ୍ଷାରେ ଆଜି ସଫଳତା ପାଇଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ତାଙ୍କଠୁ ଆଜି ପଚାରି ବୁଝିବା। କ'ଣ କହିବ ପ୍ରକାଶ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏଥିପାଇଁ ଏବଂ ଏ ଯେଉଁ ସଫଳତାକୁ ଆଜି ପାଇଛ, କେମିତି କ'ଣ ପାଇଛ?
ପାଖାପାଖି ମୋତେ 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ। ଆଉ ମୁଁ ଶ୍ରେୟ ଦେବାକୁ ଚାହିଁବି ଭଗବାନଙ୍କୁ, ଜଗତନାଥ ଜଗନ୍ନାଥଙ୍କୁ ଏବଂ ମୋର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ତା ସହିତ ମୋର ସାଙ୍ଗମାନେ ଯିଏ ମୋତେ ପ୍ରେରଣା ଦେଉଥିଲେ ସେମାନଙ୍କୁ। ଏବଂ ଏଇ ପ୍ରିପାରେସନ୍ ମୋର ସଂଘର୍ଷମୟ ଥିଲା। 6 ବର୍ଷରେ ମୁଁ ତିନିଥର, ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା OPSCରେ। ଆ ପୂର୍ବରୁ ମୁଁ ତିନିଥର UPSC IAS ଦେଇଛି, ଫେଲ୍ ହେଇଛି। ତ ଏଇଟା ଥିଲା ମୋର ଜର୍ଣ୍ଣି।
କ'ଣ କହିବ? ଆମେ ଏଠି ଆସିକି ଦେଖୁଛୁ ଘରର ପରିସ୍ଥିତି ବି ସେତେ ଠିକ୍ ନାହିଁ। ବାପା ମିସ୍ତ୍ରୀ କାମ କରନ୍ତି, ଏଠି ପାଲା ଯେଉଁ ଗାୟକ ବି କହିଲେ ଚଳେ। ଏ ସ୍ତରରୁ ସେ ସ୍ତରକୁ ପହଞ୍ଚିବାକୁ ସେ ଯେଉଁ ସଫର ଥିଲା, କେମିତି ଥିଲା?
ଦେଖନ୍ତୁ, ମୋର ଶ୍ରେୟ ତ ମୁଁ ବାପାଙ୍କୁ ଦେବି, ଫ୍ୟାମିଲିକୁ ମଧ୍ୟ ଦେବି, କିନ୍ତୁ ମୋ ବାପା ମୋ ପାଇଁ ବହୁତ ତ୍ୟାଗ କରିଛନ୍ତି। ହେଲା, ସେ ବହୁତ କାମ କରିଛନ୍ତି, ଯେମିତିକି ପାଲା କଳାକାର ବି ଅଛନ୍ତି ଜଣେ, ସେ ରାଜମିସ୍ତ୍ରୀ କାମ ବି କରିଛନ୍ତି, ବିଲରେ ବି କାମ କରିଛନ୍ତି, ସବୁ କାମ କରିଛନ୍ତି ମୋ ପାଇଁ। ତ ଏତିକି କହିବି କି ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ପରିବାରର ଆଶୀର୍ବାଦ ଥିଲା, ଗାଁ ଲୋକଙ୍କର ସବୁବେଳେ, ଗାଁ ଲୋକ ବି ମୋ ଉପରେ ଆଶୀର୍ବାଦ କରିଥିଲେ। ତ ମୁଁ ମୋର ଯେତେଥର ବି ଫେଲ୍ ହୁଏ, ସମସ୍ତେ ମୋତେ ପ୍ରେରଣା ଦିଅନ୍ତି କି ତୁ କରିପାରିବୁ, ତୋ ଦ୍ୱାରା ହେଇପାରିବ। ଆଉ ସେଇ ବିଶ୍ୱାସ ହିଁ ମୋତେ ସଫଳତା ଦେଇଛି।
ଆଚ୍ଛା, ଆମେ ଶୁଣିଛୁ ଦୁଇ ଦୁଇ ଥର ପରେ ବି ବିଫଳ ବି ମଧ୍ୟ ହେଇଛ, ତଥାପି ମନୋବଳ ଭାଙ୍ଗିନ, ଆଗକୁ ଯିବା ପାଇଁ ପ୍ରୟାସ କରିଛ, ପୁଣି ଥରେ ଏକ୍ଜାମ୍ ଦେଇଛ, ପରିଶ୍ରମ ବି କରିଛ, ଆଜି ଯାହାର ଫଳାଫଳ ତୁମ ସାମ୍ନାରେ କି ଆଜି ଉତ୍ତୀର୍ଣ୍ଣ ହେଇଛ। ଏଇ ଯେଉଁ ଦୁଇ ଦୁଇ ଥର ବିଫଳ ହେଲା ପରେ କେବେ ମନୋବଳ ଭାଙ୍ଗିନି, ଘରେ କେଉଁମାନଙ୍କ ପ୍ରେରଣା ବେଶୀ ପାଇଥିଲ?
ନିଶ୍ଚିତ ରୂପେ ଯେବେ ବି ଯେକୌଣସି ଛାତ୍ରଛାତ୍ରୀ ଫେଲ୍ ହେଇଯାଆନ୍ତି, ସେମାନଙ୍କ ମନରେ ଡିପ୍ରେସନ୍ ଆସେ, ଆଙ୍ଗଜାଇଟି ଆସେ। ସେଇଟା ବି ମୋ ମନରେ ଆସିଥିଲା, ବଟ୍ ସେଇଟା ଗୋଟେ ସର୍ଟ ଟର୍ମ ପିରିୟଡ଼ ପାଇଁ, ଯାହାକୁ ଟେମ୍ପୋରାରୀ କୁହାଯାଏ। ତ ସେଇଟାରୁ ଉପରକୁ ବାହାରିବା ପାଇଁ ବା ପୁଣି ଆଉ ଥରେ ଯେଉଁଠୁ ଜିରୋରୁ ପହଞ୍ଚିଥିଲେ ପୁଣି ସେଇ ଜିରୋରୁ ଆରମ୍ଭ କରିବା ପାଇଁ ମୋତେ ସବୁବେଳେ ପାଇଁ ବାପା ବହୁତ ପ୍ରେରଣା ଦେଇଛନ୍ତି। ଗାଁ ଲୋକ ସବୁବେଳେ ପାଇଁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସବୁବେଳେ ମୋ ଉପରେ ଆଶୀର୍ବାଦ ରଖିଛନ୍ତି, ବିଶ୍ୱାସ ରଖିଛନ୍ତି କି ନିଶ୍ଚିନ୍ତ କରିପାରିବୁ ତୁ। ଆଉ ସେଇଟା ହିଁ ମୋତେ ସବୁବେଳେ ପାଇଁ ପ୍ରେରଣା ଦେଇଛି, ଯେତେଥର ଫେଲ୍ ହେଲେ ବି ନେକ୍ସଟ ଟାଇମ୍ ଆଟେମ୍ପ୍ଟ ଦେବା ପାଇଁ।
ଯେଉଁମାନେ ବିଫଳ ହେଇଯାଇଛନ୍ତି ଏ ପରୀକ୍ଷାରେ, ତାଙ୍କ ପାଇଁ କ'ଣ ଟିପ୍ସ ଦେବ?
ନିଶ୍ଚିନ୍ତ ରୂପେ ମୋ ଠାରୁ କିଏ ଆଉ ବେଟର୍ ଜାଣିଛି ଫେଲ୍ ହେବାର ଯେଉଁ ଦୁଃଖ ଅଛି। ତ ଏତିକି କହିବି କି ଫେଲ୍ ହେବା ପରେ ମଧ୍ୟ, ଗୋଟେ ଅନ୍ଧାର ପରେ ମଧ୍ୟ ଗୋଟେ ଆଲୋକ ଆସେ, ଆଉ ଗୋଟେ ଫେଲ୍ ପରେ ମଧ୍ୟ ସକ୍ସେସ୍ ଆସେ। ଆଉ ସେ ସକ୍ସେସ୍ ଆସିବ, କଠିନ ପରିଶ୍ରମ ଦ୍ୱାରା ଆସିବ, ତାର ସର୍ଟକଟ୍ ନାହିଁ। କାମ କରିବାକୁ ପଡ଼ିବ ଆଉ ଦିନେ ଦିନେ ଆସିବ, ଆପଣଙ୍କର ବି ସେମିତି ସମୟ ଆସିବ।
ଲାଷ୍ଟ ପ୍ରଶ୍ନ ରହିବ, ଆଜି ଉତ୍ତୀର୍ଣ୍ଣ ହେଇଛ ଏବଂ କହିବା ଯଦି 240 ର୍ୟାଙ୍କରେ ରହିଛ, ନିମାପଡ଼ା କଥା କୁହ, ନିଜ ପଞ୍ଚାୟତ କଥା କୁହ, ଗୌରବ ଆଣିଛ, କେତେ ଖୁସି ରହିଛ?
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇ ମାଟିରେ ଜନ୍ମ ହେଇଛି, ଏଇଟା ମୋତେ ଖୁସି ଲାଗୁଛି। ନିମାପଡ଼ା ଭଳି ଏବଂ ଧନୁଆ ପଞ୍ଚାୟତରେ ଜନ୍ମ ହୋଇଥିବାରୁ ମୋତେ ବି ଖୁସି ଲାଗୁଛି ଅଧିକା। ଏବଂ ଏଇ ମାଟିର ଲୋକମାନେ ବହୁତ ପରିଶ୍ରମୀ ଏବଂ ସେମାନଙ୍କଠାରୁ ମୁଁ ବହୁତ କିଛି ଶିଖିଛି ଆଗକୁ ବଢ଼ିବା ପାଇଁ ଏବଂ ଆଗକୁ ବଢ଼ିବି ମଧ୍ୟ।
ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବରେ କି ପ୍ରତିକ୍ରିୟା ରଖୁଥିଲେ କି ଦୁଇ ଦୁଇ ଥର ମଧ୍ୟ ବିଫଳ ହେଲା ପରେ ମନୋବଳ ଭାଙ୍ଗି ନଥିଲେ, ଆଗକୁ ଯିବା ପାଇଁ ପ୍ରୟାସ କରିଥିଲେ ଏବଂ କଠିନ ପରିଶ୍ରମ ମଧ୍ୟ କରିଥିଲେ। ସେଥିପାଇଁ ନିଶ୍ଚିନ୍ତ ଭାବରେ ତାଙ୍କ ବାପା ବି ମଧ୍ୟ ଆମ ପାଖରେ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପୁଅ ଆଜି କୃତକାର୍ଯ୍ୟ ହେଇଛି, କେତେ ଖୁସି ଅଛନ୍ତି?
ଆଜ୍ଞା, ସେ ଖୁସି କଥା ତ କହି ହେଉନି, କାହିଁକିନା ଆପଣମାନେ ତ ଆସିଛନ୍ତି, ଦେଖୁଛନ୍ତି ଆମର ଘର ପରିସ୍ଥିତି ଯାହା। ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ସିଚୁଏସନ୍ରେ ମୋ ପୁଅକୁ ମୁଁ ଏତେ ବାଟ ନେବାଟା କେବଳ ହିଁ ସେଇ ଜଗନ୍ନାଥ କେବଳ ଜାଣିଛନ୍ତି। କିନ୍ତୁ ମୋ ପୁଅ ଯେତେ ଥର ଫେଲ୍ ହେଇଛି, ମୁଁ କହୁଛି, ବାପା ଦେଖେ, ତୋର ଭଉଣୀ ନାହିଁ କି କେହି ନାହିଁ, ମୁଁ ତୋତେ 10 ଟଙ୍କା ମାଗିବିନି। ଆମେ ବାପା ମା' ଦୁଇ ଜଣ ଯାହା ପେଜ ତୋରାଣି ପିଇକି ଶୋଇଯିବୁ, କିନ୍ତୁ ତୁ ଯେମିତି ଧନୁଆ ପଞ୍ଚାୟତରେ ଗୋଟେ ନାଁ ରଖିବୁ, ଏତିକି ମୋତେ କଥା କହ।
ଆଚ୍ଛା, ଆମେ ଶୁଣିଛୁ ଆପଣ ମିସ୍ତ୍ରୀ କାମ କରନ୍ତି ଏବଂ ପାଲା ଗାୟକ ବି ମଧ୍ୟ ଅଛନ୍ତି।
ଆଜ୍ଞା।
ସେଇଥିରେ ପରିଶ୍ରମ କରି, ସେଇଥିରେ ସଫର କରି ଆଜି ପୁଅକୁ ଏତେ ବାଟ ନେଇଛନ୍ତି, କେତେ ଖୁସି ରହିଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା। ସେ ନାରାୟଣ ଯେଉଁ ନାରାୟଣକୁ ମୁଁ ଧରିକି କାନ୍ଧରେ ବୁଲୁଛି, ସେ ନାରାୟଣ ମୋତେ ଏତେ ବାଟ ନେବେ ବୋଲି ମୁଁ କାହିଁକିନା ଦିନେ ଦିନେ ଆମର ଯେତେବେଳେ ପଇସା ନଥାଏ, ମୋ ସ୍ତ୍ରୀ କୁହେ, ଆରେ କାଲି ତ ପରଦିନ ଆମର ଅଛି ଭାର ପଡ଼ିବ, ଆମର କିସ୍ତି ଦିଆହେବ, କେଉଁଠୁ ପଇସା ଆଣିଲନି? ମୁଁ କହିଲି ତୁ ଯା ସାଡ଼େ, ମୁଁ ଦେଖିବା। ମୁଁ ସେ ଜଗନ୍ନାଥ ପାଖରେ ବସିକିରି କାନ୍ଦିବି, ବସିକିରି ଘର କବାଟ ଦେଇ ଦେଇକି, ପ୍ରଭୁ ମୁଁ କାଲି ଯିବି, କେଉଁଠୁ ପଇସା ଦେବି କହିଲ? ମୁଁ ତ କାହାକୁ ମାଗିପାରିବିନି, ମୁଁ ତ ଦୁନିଆରେ କାହାକୁ ମାଗେନି ପଇସା କି କେଉଁଠୁ ବାକି ବି ଖାଏନି, କ'ଣ କରିବି କହିଲ? ଏମିତି ଭାବିଥିବି, ରାତିରେ ଶୋଇଥିବି, ସକାଳୁ ଭଗବାନ ଫୋନ୍ ଆସିବ, ଏଇ କାଲି ଗୋଟେ ପାଲା ଥିଲା ଯିବୁରେ, କି ନହେଲେ ଆସି କହିବ ଆରେ ମିସ୍ତ୍ରୀ କାମ ଥିଲା ଯିବୁରେ। କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ପଇସାଟା ଜୁଟିଯାଏ। ମୁଁ ପ୍ରଭୁକୁ ଡାକେ, ପ୍ରଭୁ କ'ଣ ସତରେ ତୁ ମୋ ପାଖରେ ଅଛୁ ନା କ'ଣ? ମୁଁ ଆଜି ତୋତେ କହିଲି, କାଲି ସକାଳୁ ତୁ ମୋତେ ଯୋଗେଇ ଦେଲୁ। ଏଇଭଳିଆ ପରିସ୍ଥିତିରେ ମୋ ପୁଅକୁ ଏତେ ବାଟ ନେଇଛି। କାଲି ଯଦି ମୋ ପୁଅର ପଇସା ଦରକାର ହେଇଥିବ, ବାପା କ'ଣ କରିବା? ନା ତୁମେ ବାପା କିଛି ବ୍ୟସ୍ତ ହୁଅନି, ପଇସା କେଉଁଠୁ ଆସିବନି, ତୁମେ କାହିଁ ବ୍ୟସ୍ତ ହେଉଛ? ମୋତେ ଗାଁ ଗହଳିଟା ବି ଲୋକ କହିଥିଲେ, ମୋ ସାଙ୍ଗସାଥି ବି କହିଥିଲେ, ଆରେ ତୁ ସାଇନ୍ସ ପିଲାକୁ ପଢ଼ଉଛୁ, ତୁ କି ପାଠ ପଢ଼େଇବୁ ତାକୁ ଏତେ ବାଟରେ? ଆରେ କେଡ଼େ କେଡ଼େ କୋଟି କୋଟି ଲୋକ ତ ଗଲେଣି ଯେ ସେମାନେ ପଢ଼େଇ ପାରୁନାହାନ୍ତି, ତୋର ତ କିଛି ନାହିଁ, ଜମିବାଡ଼ି ତ ଗୁଣ୍ଠେ ନାହିଁ, ଏ ଘର ଡିହ ଖଣ୍ଡେକୁ ନେଇକି ତୋ ପୁଅକୁ କହୁଛୁ OAS କରିବୁ। ମୁଁ କହିଲି ଆରେ ସିଏ ଉପରବାଲା ଅଛି, ସେ କରିବନି? କିନ୍ତୁ ପ୍ରକୃତ ଆଜି ଜଗନ୍ନାଥ ମୋତେ ଦେଖେଇ ଦେଇଛି ଆଜି।
ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବରେ କହିବା ଯଦି ପୁରା ପରିବାରରେ ଖୁସିର ଲହଡ଼ି ଖେଳି ଯାଇଛି ଏବଂ ସମସ୍ତେ ଖୁସି ରହିଛନ୍ତି, ପ୍ରକାଶଙ୍କର ଏଇ ଯେଉଁ ସଫଳତା ପାଇଁ ଖୁସି ରହିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ମା ମଧ୍ୟ ଆମ ପାଖରେ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, କେତେ ଖୁସି ରହିଛନ୍ତି, ପୁଅର ଆଜି କୃତକାର୍ଯ୍ୟ ହେଇଛି?
ବହୁତ ବହୁତ ଖୁସି, ଅନେକ ଅନେକ ଖୁସି। ମୋ ଜଗନ୍ନାଥଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ଜଗନ୍ନାଥଙ୍କୁ ଅନେକ ଅନେକ ଖୁସି।
ଆଉ କ'ଣ କହିବେ, ପୁଅ ଯେଉଁ କୃତକାର୍ଯ୍ୟ ହେଇଛି, କ'ଣ କହିବେ ସମସ୍ତଙ୍କୁ?
କ'ଣ କହିବେ, ସମସ୍ତଙ୍କୁ, ମୋ ପରିବାରକୁ ସମସ୍ତଙ୍କୁ ଧନ୍ୟବାଦ, ମୋ ପରିବାରକୁ ଧନ୍ୟବାଦ, ମୋ ପୁଅକୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ଯେଉଁ ଖୁସି, ଇଏ ଯେଉଁ ଆଖିର ଲୁହ ନିଶ୍ଚିତ ଭାବରେ ବୟାନ କରୁଛି କି କେଉଁଭଳି ଭାବରେ ଏଇ ଯେଉଁ ପ୍ରକାଶଙ୍କର ଫ୍ୟାମିଲି ରହିଛନ୍ତି କୁହନ୍ତୁ ବା ପଞ୍ଚାୟତ କଥା କୁହନ୍ତୁ, କେତେ ଖୁସି ରହିଛନ୍ତି। ଗ୍ରାମବାସୀ ମଧ୍ୟ କିଛି ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପ୍ରକାଶ ଆଜି ଏଇଭଳି ସ୍ଥିତିରୁ ଗୋଟେ ଯାଇକି ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, କେତେ ଖୁସି ରହିଛନ୍ତି ଗ୍ରାମବାସୀ ଏବଂ ଆପଣମାନେ କେତେ ଖୁସି ରହିଛନ୍ତି?
ଗ୍ରାମବାସୀ ତ ବହୁତ ଖୁସି, ପଞ୍ଚାୟତବାସୀ ମଧ୍ୟ ବହୁତ ଖୁସି। କାହିଁକି ନା ଆଗାମୀ ଦିନରେ ଏ ପ୍ରେରଣା ହିଁ ରହିବ। କାହିଁକି ଆଜିକାଲି ତ ବହୁତ ଲୋକ IAS OAS ପାଉଛନ୍ତି, କିନ୍ତୁ ଏ ଯେଉଁ ଜାଗାରେ ଅଛନ୍ତି, ଏ ସ୍ତରରୁ ଯାଇ OAS ପାଇବା ଇଏ ହେଉଛି ବହୁତ କଠିନ ପରିଶ୍ରମର କଥା। ଆଉ ସର୍ବପ୍ରଥମେ ତାଙ୍କ ବାପା ମା ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ସସାହସରେ ତାଙ୍କୁ ଯେତେ କଷ୍ଟ ଆସିଲେ ମଧ୍ୟ ପଢ଼େଇଛନ୍ତି, ଆଉ ସିଏ ବି ମଧ୍ୟ ନିଜେ ବହୁତ କଷ୍ଟ ଆଉ ନିଜର ମନୋବଳ ଦୃଢ଼ ପାଇଁ ଆଜି ସେ ଜାଗାରେ ପହଞ୍ଚି। ଆ ପାଇଁ ଆଜି ବଉଳପଦା ମାଟି ବହୁତ ଖୁସି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କି କେବଳ ଘର କଥା କୁହନ୍ତୁନି, ଗ୍ରାମବାସୀ ମଧ୍ୟ ଅନେକ ପରିମାଣରେ ଖୁସି ରହିଛନ୍ତି। ଆଉ ନିଶ୍ଚିତ ଭାବରେ ଯାହା ଆମେ ପ୍ରକାଶଙ୍କଠୁ ଶୁଣୁଥିଲେ, ଦୁଇ ଦୁଇ ଥର ବିଫଳ ହେଲା ପରେ ବି ମଧ୍ୟ ସେ ମନୋବଳ ଭାଙ୍ଗି ନଥିଲେ। ବିଫଳତା ହେଉଛି ସଫଳତାର ଚାବିକାଠି, ଯାହା ଆଜି ସେ ପ୍ରମାଣିତ କରିଦେଇଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।